ବିଜେଡ଼ିର ନୂଆ ସଭାପତି ହେବେ ବିଜୟ ମହାପାତ୍ର, ଖୋଜିଲେ ନବୀନ ପଟ୍ଟନାୟକ। ବିଜେଡ଼ି ନେତାକୁ ସମ୍ଭାଳିବା ପାଇଁ ପାଣ୍ଡିଆନଙ୍କ ସ୍ଥାନ ନେବେ ବିଜୟ ମହାପାତ୍ର। ଦୀର୍ଘ ବର୍ଷ ପରେ ରାଜନୈତିକ ବ୍ୟାପାର କମିଟି ଗଢ଼ିବ ବିଜେଡ଼ି, ସାବାଡ଼ ହେବେ ଅମାନିଆ ନେତା। ବିଜେଡ଼ି ଖାତା କଲମରୁ ହଜିଯିବେ ବବି ଦାସ, ନବୀନ ପଟ୍ଟନାୟକଙ୍କ କଡ଼ା ନିର୍ଦ୍ଦେଶ। ବିଜେଡ଼ିର ନୂଆ ଉପସଭାପତି ହେବେ ବିଜୟ ମହାପାତ୍ର, ଆଉ ପୁଣି ଥରେ ସଭାପତି ଦାୟିତ୍ୱ ତୁଲାଇବେ ନବୀନ ପଟ୍ଟନାୟକ। ବିଜୟ ମହାପାତ୍ରଙ୍କୁ ପୁଣି ବିଜେଡ଼ିକୁ ଆଣି ନେତାମାନଙ୍କୁ ସମ୍ଭାଳିବା ପାଇଁ ଦାୟିତ୍ୱ ଦେବେ ନବୀନ, ଯାହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେଡ଼ି ଅଳନ୍ଦିରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଆସନ୍ତା ଏପ୍ରିଲ 19ରେ ବିଜେଡ଼ିର ସଭାପତି ନିର୍ବାଚନ ହେବ। ପୁଣି ଥରେ ନବୀନ ପଟ୍ଟନାୟକ ବିଜେଡ଼ି ସଭାପତି ହେବା ନିଶ୍ଚିତ ହୋଇସାରିଛି। ତେବେ ଏହାପରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯିବ। ତେବେ ଦଳରେ ନମ୍ବର 2 କିଏ, ସେ ନେଇ ନବୀନ ପଟ୍ଟନାୟକ ଘୋଷଣା କରିବେ କି ବୋଲି ପ୍ରଶ୍ନ ଉଠାଇବା ସ୍ୱାଭାବିକ। ତେବେ ଯାହାକୁ ନେଇ ବିଜେଡ଼ି ଅଳିନ୍ଦ ଚଳଚଞ୍ଚଳ ହୋଇଯାଇଛି। 2020 ମାର୍ଚ୍ଚ 5 ତାରିଖରୁ ଦଳରେ ପ୍ରଣବ ପ୍ରକାଶ ଦାସଙ୍କୁ ନମ୍ବର 2 ବୋଲି ଗ୍ରହଣ କରାଯାଉଥିଲା। ତେବେ ପ୍ରଥମ ଥର ପାଇଁ ବିଜେପି ଢାଞ୍ଚାରେ ବିଜେଡ଼ି ସାଂଗଠନିକ ସମ୍ପାଦକ ପଦବୀ ସୃଷ୍ଟି କରିଥିଲା। କିନ୍ତୁ ଏଥର ବବି ଦାସଙ୍କ ନାଁ ଲିଭାଇ ଦିଆଯିବ ବୋଲି ଅନୁମାନ କରାଯାଉଛି। ତେବେ 2023 ନଭେମ୍ବର 27ରେ ଭିକେ ପାଣ୍ଡିଆନ ବିଜେଡ଼ିରେ ଯୋଗ ଦେଇଥିଲେ। ତାଙ୍କୁ ପଦ ପଦବୀ ମିଳିନଥିଲେ ବି ସେ ଅଘୋଷିତ ଭାବେ ବିଜେଡ଼ିରେ ନମ୍ବର 2 ବୋଲି ବିବେଚିତ ହୋଇଥିଲେ। କିନ୍ତୁ ଦଳ ହାରିବା ପରେ ପାଣ୍ଡିଆନ ଇସ୍ତଫା ଦେଇଥିଲେ। ତେଣୁ ପୁଣି ନମ୍ବର 2 ଘୋଷଣା କରିପାରନ୍ତି ବୋଲି କୁହାଯାଉଛି। କାହାକୁ ଏହି ଦାୟିତ୍ୱ ମିଳିବ ସେ ନେଇ ସ୍ପଷ୍ଟ ହୋଇନଥିଲା ବେଳେ ଦଳରେ କିନ୍ତୁ ଏହାକୁ ନେଇ ଅଙ୍କ କଷା ଆରମ୍ଭ ହୋଇଯାଇଛି। ସେହି ପଦରେ ବିଜୟ ମହାପାତ୍ରଙ୍କୁ ବସାଯିବ ବୋଲି ଅନୁମାନ କରାଯାଉଛି। ତେବେ ଏସବୁ ଭିତରେ ଆଉ ଏକ ବଡ଼ କଥାଟି ହେଉଛି, ଦଳ ରାଜନୈତିକ ବ୍ୟାପାର କମିଟି ଗଢ଼ିବ। ନବୀନଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଢ଼ାଯିବ। କାରଣ ବିଜେଡି ଗଠନ ବେଳେ ରାଜନୈତିକ ବ୍ୟାପାର କମିଟି ଥିଲା। ବିଜୟ ମହାପାତ୍ର ଏହି କମିଟିର ଅଧ୍ୟକ୍ଷ ଥିଲେ। କିନ୍ତୁ ରାଜନୈତିକ ବ୍ୟାପାର କମିଟି ବୈଠକ ବସିଥିବା ବେଳେ ହିଁ ନବୀନ ତାଙ୍କର ଟିକେଟ କାଟି ଦେଇଥିଲେ। ପରେ ପରେ ଆଉ ବିଜେଡିରେ ରାଜନୈତିକ ବ୍ୟାପାର କମିଟି ଗଢ଼ାଯାଇନଥିଲା। ଏବେ କିନ୍ତୁ ଦଳରେ ଅସନ୍ତୋଷକୁ ପ୍ରତିହତ କରିବା ପାଇଁ ନବୀନ ପୁରୁଣା ଢାଞ୍ଚାରେ କମିଟି ଗଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ଦଳରେ ରାଜନୈତିକ ବ୍ୟାପାର କମିଟି ବହୁତ ପ୍ରଭାବଶାଳୀ। ଟିକେଟ ଆବଣ୍ଟନରୁ ନେଇ ଦଳୀୟ ରଣନୀତି ପର୍ଯ୍ୟନ୍ତ ପ୍ରାୟତଃ ଏହି କମିଟି ନିଷ୍ପତ୍ତି ନେଇଥାଏ। ତେବେ ନବୀନ ଏହି କମିଟିରେ କାହାକୁ ରଖିବେ, ତାହା ଏବେ ଦଳରେ ଆଲୋଚନାର ବିଷୟ ହେଉଛି। Bureau report, Biraja news.